ନମସ୍କାର ଶ୍ରୋତାବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତାବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ନିର୍ଦ୍ଦେଶକ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗାଈ ଗୋରୁଙ୍କ ଦେହରେ ହେଉଥିବା ଟିଙ୍କ ଉକୁଣୀର ନିୟନ୍ତ୍ରଣ। ତେବେ ଶ୍ରୋତାବନ୍ଧୁ, ଚାଲନ୍ତୁ ଡାକ୍ତର ବଳରାମ ସାହୁଙ୍କଠୁ ଜାଣିବା ଗାଈ ଗୋରୁଙ୍କ ଦେହରେ ହେଉଥିବା ଟିଙ୍କ ଉକୁଣୀକୁ ଆମେ କିପରି ଜୈବିକ ଉପାୟରେ ନିୟନ୍ତ୍ରଣ କରିପାରିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗାଈ ଗୋରୁଙ୍କଠାରେ ଟିଙ୍କ ଉକୁଣି ସଂକ୍ରମଣ ଓ ତା'ର ନିୟନ୍ତ୍ରଣ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ପାଖରେ ସାଧାରଣତଃ ଭାବରେ ଟିଙ୍କ ଉକୁଣି ସଂକ୍ରମଣ କରିଥାଏ। ଏଇ ବର୍ଷା ଦିନେ ପ୍ରାୟ ଭାଦ୍ରବ ଆଶ୍ୱିନ ମାସ ବେଳକୁ ଯେତେବେଳେ ବର୍ଷା ଟିକେ ଟିକେ ହେଉଥିବ ଆଉ ମଝିରେ ମଝିରେ ଖରା କାଟୁଥିବ, ସେତେବେଳେ ଟିଙ୍କ ଉକୁଣିର ପ୍ରାଦୁର୍ଭାବ ଅଧିକ ଦେଖାଯାଇଥାଏ। ସେମାନଙ୍କର ଅଣ୍ଡା ଦେବାର ଯେଉଁ ପ୍ରକ୍ରିୟା, ସେଥିରୁ ଲାର୍ଭା ହେବା ଏବଂ ପୁଣି ଟିଙ୍କ ଉକୁଣି ହେବା ଏହି ସମୟରେ ବିଶେଷ ଭାବରେ ଦେଖାଯାଇଥାଏ। ଏଇ ଟିଙ୍କ ଉକୁଣିମାନେ ଶରୀରକୁ ଆସି ଶରୀର ଉପରେ, ଗାଈ ଗୋରୁଙ୍କର ଶରୀର ଉପରେ ରହି ରକ୍ତ ଶୋଷଣ କରନ୍ତି। ଏହାଦ୍ୱାରା ରକ୍ତହୀନତା ବା ଏନିମିଆ ଦେଖାଯାଇଥାଏ। ତେଣୁ ଗାଈ ଗୋରୁଙ୍କର ଯେଉଁ ଉତ୍ପାଦନ କ୍ଷମତା, ଦୁଗ୍ଧ ଦେବାର ଉତ୍ପାଦନ କ୍ଷମତା ଏବଂ ଛେଳି ମେଣ୍ଢାମାନଙ୍କର ମାଂସ ଯେଉଁ ଲାଗିବା, ବୃଦ୍ଧି ହେବାର ଯେଉଁ ପ୍ରୋସେସ୍ ବା ପ୍ରକ୍ରିୟା, ସେଥିରେ ବାଧା ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଗାଈ ଗୋରୁଙ୍କ ଠାରେ, ଛେଳି ମେଣ୍ଢାମାନଙ୍କ ଠାରେ ଟିଙ୍କ ଉକୁଣି ସଂକ୍ରମଣର ନିୟନ୍ତ୍ରଣ କିପରି କରିବା? ଏଥିପାଇଁ ଆଧୁନିକ ଉପାୟ ରହିଛି, କେମିକାଲ ଉପାୟ ରହିଛି। ବିଭିନ୍ନ ପ୍ରକାରର କେମିକାଲ ଔଷଧ ସ୍ପ୍ରେ ହିସାବରେ ମିଳୁଛି, ଯାହାକି ଖର୍ଚ୍ଚ ବହୁଳ ବ୍ୟାପାର ଏବଂ ଏହା ଶରୀରକୁ ବିଷାକ୍ତ ବି କରିଥାଏ। ଶରୀରର ଚମଡ଼ା ଉପରେ ତ ଏମାନେ ରହିଥାନ୍ତି, ଭିତରକୁ ମଧ୍ୟ ଯାଇ ଶରୀରର ରକ୍ତ ଯେଉଁ ପ୍ରବାହ ଅଛି, ରକ୍ତ ସଞ୍ଚାରଣରେ ମଧ୍ୟ ଏମାନେ ବିଷାକ୍ତ କରିଦିଅନ୍ତି, ଯାହାଫଳରେ ଅନେକ ସମୟରେ ଗାଈ ଗୋରୁଙ୍କ ଠାରେ ଏହି କେମିକାଲ ସାଧାରଣତଃ ଭାବରେ ବିଷ ପ୍ରକ୍ରିୟା ସୃଷ୍ଟି କରିଥାଏ। ତା ବ୍ୟତୀତ ବାହାରର ଯେଉଁ ବାତାବରଣକୁ ମଧ୍ୟ କଳୁଷିତ କରିଥାଏ। ତେଣୁ ଏହାର ଏକ ସରଳ ସମାଧାନ ରହିଛି। ଏହି ସରଳ ସମାଧାନ ଜୈବିକ ଉପାୟରେ ହୋଇପାରିବ। ସେଥିପାଇଁ ଆମକୁ ତମ୍ବାଖୁ ପତ୍ତା ବା ଯେଉଁ ରହିଛି ଆମର ଧୂଆଁ ପତ୍ର, ଧୂଆଁ ପତ୍ରକୁ 5ଟି ଶୁଖିଲା ଧୂଆଁ ପତ୍ର ନେବା, 1 ଲିଟର ପାଣିରେ ଗୋଟିଏ ମଗରେ ସନ୍ଧ୍ୟାବେଳକୁ ବତୁରେଇ ଦେବା। ସକାଳୁ ରାତି ଭର ସେ ବତୁରି ଯିବ। ସକାଳୁ ସକାଳୁ ଆମେ ତାକୁ ହାତରେ ମକଚି ଦେବା ସେଇ ପାଣି ଭିତରକୁ। ସେଇ ମଗେ ପାଣିରେ, 1 ଲିଟର ପାଣିରେ ଧୂଆଁ ପତ୍ର ଯେଉଁଥିରେ ଆମେ ମକଚି ଦେଇଥିବା, ଗୋଟିଏ ଛୋଟ କନା ନେଇ ବୁଡ଼ାଇ ଗାଈ, ଛେଳି ମେଣ୍ଢା ଆଉ ଯେଉଁ ରହିଛି ବାଛୁରୀ, ସେମାନଙ୍କ ଶରୀର ଉପରେ ଲେପିଦେବା। ଯେମିତି ଲୁଣ୍ଡା ପୁଆଳ କରି ଲେପନ୍ତି, କାନ୍ଥରେ ଆମେ ଲେପୁ, ଠିକ୍ ସେଭଳିଆ ଲିପିଦେବା। 2 ଘଣ୍ଟା ଛାଇରେ ରଖିବା, ସେମାନଙ୍କୁ ଖରାକୁ ଛାଡ଼ିବା ନାହିଁ। ତାପରେ ଆମେ ଗାଧେଇ ଦେବା। ଗାଧେଇ ଦେବା ପରେ ଏଥିରେ ଯେଉଁ ଟିଙ୍କ ଉକୁଣି ଥିବ ସେ ତଳକୁ ଖସି ପଡ଼ିବେ। କେତେକ ପାରାଲିସିସ୍ ହେଇଯାଆନ୍ତି, କେତେକ ମରିଯାଆନ୍ତି। ଇଏ ଶରୀର ଉପରେ ଲାଗେ ଯେଉଁ ଟିଙ୍କ ଉକୁଣି ସଂକ୍ରମଣ ହେଇଥିବ, ତାର ନିୟନ୍ତ୍ରଣ ଖୁବ୍ ସହଜ ଉପାୟରେ ହେଇପାରିବ, କମ୍ ଖର୍ଚ୍ଚରେ ହେଇପାରିବ। ତାପରେ କଥା ଉଠୁଛି ଗୋଶାଳାରେ, ଗୁହାଳରେ, ପଶୁଶାଳାରେ ଯେଉଁ ଟିଙ୍କ ରହିଥାନ୍ତି ସେମାନଙ୍କୁ କେମିତି ନିୟନ୍ତ୍ରଣ କରିବା। ସାଧାରଣତଃ ଭାବରେ ଏଇ ଟିଙ୍କମାନେ ପଶୁଶାଳାର ଗୁହାଳର ଚଟାଣରେ ଯେଉଁଠି ଅଛି ଛିଦ୍ର ଅଛି, ଫଟା ଅଛି, ଫାଟ ଅଛି, ସେଗୁଡ଼ାକରେ ଲୁଚି ରହିଥାନ୍ତି ଏବଂ ସେମାନେ ଟିକିଏ ସନ୍ଧ୍ୟା ହେଲେ ପୁଣି ବାହାରକୁ ବାହାରି ଆସି ଗାଈ ଗୋରୁଙ୍କୁ ସଂକ୍ରମଣ କରନ୍ତି।
ଏବଂ ଗାଈ ଗୋରୁଙ୍କ ଠାରେ ଏଇ ସଂକ୍ରମଣ ହେବାଟା ସନ୍ଧ୍ୟା ପରଠାରୁ ଆରମ୍ଭ ହୋଇଯାଇଥାଏ। ବେଳେବେଳେ ଦିନ ତମାମ ମଧ୍ୟ ଏମାନେ ଦେହରେ ମାଡ଼ି ରହିଥାନ୍ତି। ତେଣୁ ଗୁହାଳର ଆମେ କେମିତି ଟିଙ୍କ ସଂକ୍ରମଣକୁ ବନ୍ଦ କରିବା? ତେଣୁ ଗୁହାଳରେ ମଧ୍ୟ ଏଇ ତମ୍ବାକୁ ପତ୍ର ବା ଧୂଆଁ ପତ୍ରର ପାଣିକୁ ମଧ୍ୟ ଆମେ ଯଦି ମାସକୁ ଥରେ ଲେଖା ସିଞ୍ଚନ କରିବା ଦିନ ବେଳେ ତାହା, ଏବଂ ଯେଉଁଠି ଫାଟ ଅଛି, ଖାଲ ଅଛି, ଖମଣ ଅଛି, ସେଇଠି ଯଦି ଆମେ ଏଇ ତମ୍ବାକୁ ପତ୍ର ଗୋଟେ ଛାଚୁଣୀ ଧରିକିରି ସ୍ପ୍ରେ କଲା ଭଳିଆ କରିଦେଇପାରିବା, ତାହାହେଲେ ସେ ନିଶ୍ଚିତ ଭାବରେ ଯେଉଁ ଟିଙ୍କ ଉକୁଣି ଅଛନ୍ତି ତାଙ୍କର ଯେଉଁ ଜୀବନଚକ୍ର ବାଧାପ୍ରାପ୍ତ ହେବ ଏବଂ ସେମାନେ ମରିଯିବେ। ଏଇ ଜୈବିକ ଉପାୟରେ ଆମେ ଟିଙ୍କ ଉକୁଣୀର ସଂକ୍ରମଣତାରୁ ଆମ ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କୁ ରକ୍ଷା କରିପାରିବା। ମନରେ ପ୍ରଶ୍ନ ଉଠେ, ଏଇ ତମ୍ବାକୁ ପତ୍ର ବା ଯେଉଁ ଧୂଆଁ ପତ୍ର ଅଛି ଏଥିରେ ଅଛି କ'ଣ? ତମ୍ବାକୁ ବା ଧୂଆଁ ପତ୍ରର ଇଂରାଜୀ ନାଁ ହେଉଛି ଟବାକୋ ଲିଭ୍ସ। ଏଇ ଟବାକୋ ଲିଭ୍ସ, ଯାହାର ବୈଜ୍ଞାନିକ ନାମ ନିକୋଟିଆନା ଟାବାକମ୍, ଏଥିରେ ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି। ଯେଉଁ ତତ୍ତ୍ୱ ବାୟୋକେମିକାଲ ତତ୍ତ୍ୱ କୁହାଯାଏ, ସେଗୁଡ଼ିକ ହେଲା ନିକୋଟିନ୍, ନିକୋଟେଇନ୍, ଆନାବାସିନ୍, ଟାବାକାସିନ୍, ଆଇସୋକୋରସେଟିନ୍। ଏଗୁଡ଼ିକ ଏକାଠି ମିଶି କୌଣସି ଏକ ଯେଉଁ ଅଛି ବଡ଼ ବଡ଼ ବିଷାକ୍ତ ପଦାର୍ଥ ତାଠୁ କିଛି କମ ନୁହଁ କାମରେ, କିନ୍ତୁ ଏହା ଅର୍ଗାନିକ ବା ଜୈବିକ। ଏହା ବାୟୁ ପ୍ରଦୂଷଣ କରେ ନାହିଁ ବା ଶରୀର ମଧ୍ୟକୁ ଯାଇ ଏତେଟା ବିଷାକ୍ତ ସୃଷ୍ଟି କରେ ନାହିଁ। ତେଣୁ ଆମେ ଧୂଆଁ ପତ୍ର ଦ୍ୱାରା ଟିଙ୍କ ସଂରକ୍ଷଣ ଏବଂ ଉକୁଣି ସଂରକ୍ଷଣ ଖୁବ୍ ଶସ୍ତା, ସୁନ୍ଦର, ମଜବୁତ ଭାବରେ କରିପାରିବା। ଆଶା କରେ ଆପଣମାନେ ନିଜ ଗୁହାଳରେ, ଗୋଶାଳାରେ ଏବଂ ଯେଉଁ ଯେଉଁ ଜାଗାରେ ଆମେ ପଶୁଶାଳା କରିଛନ୍ତି ସେଠାରେ ତାର ଉପଯୋଗ କରିବା, ଗାଈ ଗୋରୁମାନଙ୍କୁ ମଧ୍ୟ ଏଥିରେ ରକ୍ଷା କରିପାରିବା। ତେଣୁ ଆଜି ପାଇଁ ଏତିକି, ପୁଣି ଆରଥରକୁ ନମସ୍କାର।